ଆମେ ତେଲ ପକେଇବା। ଆମେ ଏବେ ରହ ମ, ଥୋଡ଼ି ରହ ମ। ଆମେ ଏବେ ଲଙ୍କା ପକେଇବା, ଦେଖା।
ଏବେ ଆମେ ଏଥିରେ ପିଆଜ ଆଡ଼୍ କରିବା।
ଟିକେ ଖେଳିଦେ।
ପିଆଜକୁ ହାଲକା ଟିକେ ଭଲ ଭାବରେ ଭାଜିଦେବା। ଏବେ ଆମେ ଖାଲି ପୋଇକୁ ଆଗ ତେଲରେ ଭାଜିଦେବା, because ପୋଇକୁ ପରିବା ସହିତ ପକାଇଲେ ସେଇଟା ବେଶୀ ନାଳ ଉଠେ। ତ ତାକୁ ଫାଷ୍ଟ ଆମେ ମାନେ ତେଲରେ ପକେଇକିରି ପୋଇଟାକୁ ଭଲ ଭାବରେ ଭାଜିଦେବା, ତାକି ତା ନାଳ ଅଂଶଟା କମିଯାଉ।
ଭାଜି ହେଇଯିବ ନା କମିଯିବ?
ଭଲସେ ଭାଜି ହେଇଯାଉ। ଧ୍ୟାନ ରଖିବେ, ଗ୍ୟାସକୁ ହାଇ ଫ୍ଲେମ୍ରେ ଦେବେ। ଭଲ ଭାବରେ ତାକୁ ଏବେ ଭାଜିଦେବା ଆମେ। ପୋଇ ଭଲ ଭାବରେ ଦେଖିପାରୁଥିବେ ଭାଜି ହେଇଯାଇଛି।
ଆଉ ଟିକେ ହବ।
ମମି କହିଲେ ଆଉ ଟିକେ ହବ, ତ ଆଉ ଟିକେ ହିଁ ମାନେ ହେଇଯିବ। ମାନେ ମୋତେ ଏ ବିଷୟରେ ଜଣା ନାହିଁ, because ମୁଁ ପୋଇ ତ ଖାଇବାକୁ ଭଲ ପାଏନି, ସେଥିପାଇଁ ମୁଁ ଏ ବିଷୟରେ ଜାଣିବିନି କେମିତି ହୁଏ। ତ ଏବେ ଆମର ପୋଇ ଭଜା ଡନ୍ ହେଇଗଲାଣି। ଏବେ ଆମେ ଏଥିରେ ଆଳୁ ଆଉ ସାରୁକୁ କାଟିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ତାକୁ ତା ସହିତ ଏବେ ଆମେ ମିକ୍ସ କରିଦେବା ପୋଇ ସହିତ। ମୋତେ ତ ପୋଇ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଆପଣମାନଙ୍କୁ ଯଦି ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଓକେ। ଏବେ ଆପଣ ଦେଖିପାରୁଥିବେ, ମମି ଆମର ଏବେ କଖାରୁକୁ ଅଲଗା କରୁଛନ୍ତି।
ଚୋପାଟା କରୁଛନ୍ତି।
ମାନେ ଏଇଟା ହେଲା ଫ୍ୟାମିଲି, ମାନେ ପରିବାରର ଗୋଟେ ଫ୍ୟାମିଲି, ଭେଜିଟେବୁଲର ଫ୍ୟାମିଲି। ଏଇଟା ସବୁ ଅଲଗା ହେଇଯାଉଛନ୍ତି। ମାନେ କଖାରୁ ସବୁଠୁ ମୋର ଦୁଶ୍ମନ।
କଖାରୁଟା ମସ୍ତ ହେଇଛି।
ମମିଙ୍କ ମସ୍ତ ଲାଗୁଛି, ମୋତେ ମସ୍ତ ଲାଗୁନି। ମୁଁ ତ ଖାଇବାକୁ ଭଲ ପାଏନି, ମୋତେ କ'ଣ ମସ୍ତ ଲାଗିବ? ମୋ କଥା କହୁ ଜିଭ କାମୁଡ଼ି ଦେଲାଣି। ମୋ କଖାରୁର ଅଭିସମ୍ପାତ ପଡ଼ିଗଲା ମୋ ଉପରେ। ଏବେ ଆମର ଏପଟେ ଆଳୁ ଭଜା କ'ଣ ପୋଇ ଭଜା ବି ଡନ୍ ହେଇଗଲାଣି। ଏବେ କଖାରୁକୁ ଆଡ଼୍ କରିଦେବା। କଖାରୁ ତା ସହିତ ମିକ୍ସ କରି ଭଲ ଭାବରେ ଭାଜିଦେବା। ଏବେ ଆମର ଭେଜିଟେବଲ୍ ଫ୍ୟାମିଲି ଭିତରେ ଖାଲି ଜହ୍ନି ଆଉ ପଣସ ମଞ୍ଜି ରହିଲା, କଖାରୁ ବି ଗୋଟେ ଗୋଟେ ରହିଗଲା। ଏବେ ଆମେ ଏଇଟାକୁ ମଧ୍ୟ ଆଡ଼୍ କରିଦେବା। ଏବେ ସବୁ ମିଶିଗଲା, ମିକ୍ସ କରିଦେବା। ଏବେ ଆମର ଏଥିରେ ଆଡ଼୍ କରାଯିବ ଲବଣ। ସ୍ୱାଦ ଅନୁସାରେ ଲବଣ ଆଡ଼୍ କରିବେ, ନହେଲେ ଲୁଣିଆ ହେଇଯିବ, ଆପଣ ଖାଇପାରିବେନି। ତାପରେ ଏବେ ଆମେ ହଳଦୀ ଆଡ଼୍ କରିବା, ଭେଜିଟେବୁଲ୍ ଫ୍ୟାମିଲିକୁ ଟିକେ କଲରଫୁଲ୍ ବନେଇବା ପାଇଁ। ତାକୁ ଏବେ ଆମେ ମିକ୍ସ କରିଦେବା। ଆମର ହଳଦୀ ମଧ୍ୟ ତା ଦେହରେ ରଙ୍ଗ ବେରଙ୍ଗ ହେଇଗଲାଣି, କଲରଫୁଲ୍ ହେଇଗଲାଣି। ଏବେ ଆମର ଟାଇମ୍ ହେଇଗଲାଣି, ଏଥିରେ ମସଲା ଆଡ଼୍ କରିବା, ସୋରିଷ ମସଲା ଆଡ଼୍ କରିବା। ଦେଖନ୍ତୁ, ସୋରିଷ ମସଲା ଆଡ଼୍ କରିସାରିଲା ପରେ ତାକୁ ମିକ୍ସ କରିଦେବା ଭଲ ଭାବରେ।
ସୋରିଷ ମସଲା ଆଡ଼୍ କରିସାରିଲା ପରେ ହାଲକା ଟିକେ ପାଣି ଦେବେ, ଅଳ୍ପ ଟିକେ ପାଣି ଆଡ଼୍ କରିବେ ତାକି ତଳଟା ଲାଗି ନଯାଉ। ଏବେ ଆମେ ତାକୁ ରେଷ୍ଟ ମୋଡ଼୍ରେ ରଖିଦେବା, ମାନେ ତାକୁ ମିକ୍ସ କରିକିରି ଟିକେ ରେଷ୍ଟ ଦେଇଦେବା, ମାନେ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା ଏମିତି ମିଡ଼ିଲ୍ ଫ୍ଲେମ୍ରେ। ଓକେ, ତାକୁ କିଛି ସମୟ ରେଷ୍ଟ ଦେବା। କିଛି ସମୟ ପରେ ଆମେ ଦେଖା ହେବା। ଏବେ ଆମେ ରେଷ୍ଟ ମୁଡ୍ ଅଫ୍ କରିଦେବା ତାଙ୍କର, because ତାଙ୍କ ଫ୍ୟାମିଲିରେ ଆଉ ଜଣେ ଆଡ଼୍ ହେବେ। ଏଇ ମହାଶୟ ଆଡ଼୍ ହେବେ ପୋଇ ପତ୍ର।
ମହାଶୟ।
ଏବେ ୟାକୁ ମୋ ମମି କୁଚ କୁଚ କରିଦେଉଛନ୍ତି। ଆମର ଗୋଟେ ପୋଇ ମସଲା ମାନେ ରେଡ଼ି ହେଇଗଲାଣି, ଖାଲି ପତ୍ର ପଡ଼ିବା ବାକି ଅଛି। ପୁଣି ତାକୁ ଘୋଡ଼େଇ ଦେବା। ଏବେ ଆମେ ୟାକୁ ଓପେନ୍ କରିକି ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେବା, because ଆମର ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି ପରିବା ସହ, ମାନେ ମିକ୍ସ ହେଇଯାଇଛି। ଏବେ ଆମେ ପାଣି ବବଲ୍ ହେବା ଯାଏଁ ଅପେକ୍ଷା କରିବା, ମାନେ ପାଣି ଫୁଟିବା ଯାଏଁ।
ବବଲ ହେଇଗଲାଣି।
ଅଲରେଡ଼ି ବବଲ୍ ହେଇ ଆସିଲାଣି, ତ ପତ୍ର ବି ଆଡ଼୍ କରିଦେବା। କାଟିକି ରଖିଥିବା, କୁଚ କୁଚ କରିକି ରଖିଥିବା ପତ୍ରକୁ ଆଡ଼୍ କରିଦେବା ଏବେ ଆମେ, ଆଣ୍ଡ ତାକୁ ବି ଭଲ ମିକ୍ସ କରିଦେବା। ଆପଣମାନଙ୍କୁ ଅଦା ରସୁଣ ଯେଉଁ ପେଷ୍ଟ ଥାଏ, ସେଇ ମସଲା ଆଡ଼୍ ହେଇଥିବା ପୋଇ ୟା ସୋରିଷ ମସଲା ଆଡ଼୍ ହେଇଥିବା ପୋଇ, ଦୁଇଟା ଭିତରୁ କେଉଁଟା ଭଲ ଲାଗେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଭାଜିକି ରଖିଥିବା ବଡ଼ିକୁ ମଧ୍ୟ ଆଡ଼୍ କରିଦେବା। ତାକୁ ରେଷ୍ଟ ମୋଡ଼୍ରେ ରଖିଦେବା, ଗ୍ୟାସ୍କୁ ମିଡ଼ିଲ୍ ଫ୍ଲେମ୍ରେ ରଖିକି।
ମେଡ୍ ବାଇ ପୋଇ।
ମୁଁ ପୋଇ କରିଦି, ମୁଁ କରିଦେଲି ପୋଇ। ମୁଁ ତ ପୋଇ ଖାଇନି କି କରିବାକୁ ଭଲ।
ମା ଝିଅଙ୍କର ଆଜି କଣ ଡ୍ରେସ୍ ସମାନ ହେଇଯାଇଛି?
ଇଏ ହେଲେ ମୁଁ ଇଏ ହେଲା ମୁଁ ମୋ ପ୍ୟାରେଣ୍ଟସ୍ଙ୍କର ଅନଫର୍ଚୁନେଟଲି ଡଟର।
ଏ ମା ଝିଅଙ୍କର ଆଜି କଣ ଡ୍ରେସଟା ସେମ୍ ସେମ୍?
ଆରେ ହଁ, ସତ କଥା ତ, ମୋ କଲର୍ ବି ସେମ୍ ସେମ୍ ଅଛି।
ହଁ।
ଆମେ କ'ଣ ଯେ ଇଏ କରି ପିନ୍ଧିଥିଲୁ। ମିନିଟ୍ସ ପରେ ତାଙ୍କର ମାନେ ରେଷ୍ଟ ରୁମ୍, ମାନେ ରେଷ୍ଟ ଟାଇମ୍ଟା ଅଫ୍ କରିକି ସିଝିଲାଣି କି ନାହିଁ ଦେଖିବାକୁ, ଚେକ୍ କରିବାକୁ ଦେଖିବା। ପତ୍ର ସେମିତି ସିଝିଛି, ସେ ଆଳୁ ଅଧା ସିଝିଛି, ଆଉ ଟିକେ ସିଝିବ। ପୋଇ ମଧ୍ୟ ସିଝିନାହିଁ ଭଲସେ। କଲର୍ ବି ଭଲ ଦେଖାଯାଉଛି, ୟେଲୋ ୟେଲୋ। ତ ତାକୁ ସିଝିବା ପାଇଁ ପୁଣି ଆଉଥରେ କିଛି ସମୟ ରେଷ୍ଟ ମୋଡ଼୍ରେ ଛାଡ଼ିଦେବା ଅନ୍ କରିକି।
ରେଷ୍ଟ ମୁଡ୍ ହଉ, ଚାଲ।
ଏବେ ଫାଇନାଲି ୟାଙ୍କର ରେଷ୍ଟ ମୋଡ଼୍ ଅଫ୍ ହେଇଗଲା। ତ ସିଝିଗଲା ବି, ମମି କହିଲେ ସିଝିଗଲାଣି।
ସିଝିଗଲାଣି ସବୁ। ଏବେ ଆମେ ବନ୍ଦ କରିଦେବା।
ଏବେ ଆମେ ଆମର ପୋଇ ରାଇ, ପୋଇ ରାଇ କି?
ପୋଇ ବି ସିଝିଗଲା। ପୋଇ ତରକାରୀ ନା।
ସରି, ମୋତେ କନଫ୍ୟୁଜ୍ ହେଇଛି। ପୋଇ ରାଇ ଆମର ଡନ୍ ହେଇଯାଇଛି।
ପୋଇ ତରକାରୀ ହେଇଗଲା ଆମର।
ଆଚ୍ଛା, ଆଉ ପୋଇ ତରକାରୀ ହେଇଗଲା।
ତରକାରୀ ଚଳିବ, ରାଇ ବି ଚଳିବ। ଏବେ ଆମେ ହେଇଗଲା।
Made by my sweet mummy.
ଦେଖନ୍ତୁ। ଦେଖନ୍ତୁ।
ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ। ପୋଇ ତରକାରୀ ଆମର ଡନ୍ ହେଇଗଲାଣି। ମୋ ଭାଗ୍ୟ ଆଜି ବହୁତ ଖରାପ, because ମୁଁ ଗାଳି ଶୁଣିକି ୟାକୁ ଖାଇବି, ଖାଇବିନି ତ ଗିଳିବି। ମୁଁ ବୁଝିପାରେନି ଏସବୁ ମୋ ଘରକୁ କାହିଁ ଆସେ, ଦୁନିଆରୁ ଖତମ ହେଇଯାନ୍ତା କି।
ଚାଲ।
ହଉ, ଗ୍ୟାସ୍ ଏବେ ଆମେ ଅଫ୍ କରିଦେଲେ, ଡନ୍ ହେଇଗଲା। ଆପଣମାନେ ବି ଯାଆନ୍ତୁ, ବନେଇକିରି ଖାଆନ୍ତୁ।
ଭାତ ଥାଳିରେ ବସିଯିବୁ ତ ଡନ୍ ହେଇଯିବ।
ଓ ମାଇ ଗଡ୍, ସରି।
ଭାତ ବାଢ଼େ।
ତ ମୋର ବି ଡନ୍ ହେଇଗଲା, ଦେଖିପାରୁଥିବେ। ଆପଣମାନେ ବି ଯାଆନ୍ତୁ, ଖାଆନ୍ତୁ, ବନେଇକିରି ମଜା ନିଅନ୍ତୁ ଗରମ ଗରମ। ମୁଁ ବି ଯାଉଛି, ଗାଳି ଶୁଣିକି ଟିକେ ଖାଇବି ଆଉ। ବାଏ ବାଏ, ଟାଟା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ରହୁଛି।
କଣ ହେଇଛି?